ପାଣିର ରାକ୍ଷସୀ ରୂପ ଆଉ ତା ଭିତରେ ଜୀବନ ବଞ୍ଚାଇବାର ଆକୁଳ ନିବେଦନ। ଯାଜପୁର ଜିଲ୍ଲା ଦଶରଥପୁରରେ ଏବେ ପ୍ରକୃତିର ତାଣ୍ଡବ। ନଦୀର ଉନ୍ମତ୍ତ ରୂପ ଆଗରେ ସବୁକିଛି ନିଶ୍ଚିହ୍ନ ହୋଇଯାଇଛି। କଟିକଟା ଠାରେ ନଦୀ ବନ୍ଧ ଡେଇଁ ପାଣି ଚାଲୁଥିବା ବେଳେ କାଣୀ ନଦୀରେ ଭାଙ୍ଗିଛି ବୃହତ ଘାଇ। ଘରଦ୍ୱାର ହରାଇ ହାହାକାର କରୁଛନ୍ତି ହଜାର ହଜାର ଲୋକେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଓ ପ୍ରଶାସନ ଲାଗିଛନ୍ତି ସତ, କିନ୍ତୁ ଭୟ ଓ ଅନିଶ୍ଚିତତା ଭିତରେ ବିତୁଛି ଦଶରଥପୁରବାସୀଙ୍କ ପ୍ରତିଟି ମୁହୂର୍ତ୍ତ। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଚାରିଆଡ଼େ ଭୟାନକ ଚିତ୍ର। ଯାଜପୁର ଦଶରଥପୁର ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କଟିକଟାଠାରେ ଫୁଲୁଥିବା ନଦୀର ସ୍ରୋତ ଏବେ ବନ୍ଧ ଉପର ଦେଇ ବହି ଚାଲିଛି। ଜଳର ପ୍ରବଳ ବେଗ ଦେଖି ଛାତି ଧଡ଼ ଧଡ଼ ହେଉଛି। କେଉଁ ମୁହୂର୍ତ୍ତରେ କ'ଣ ହେବ, ସେଇ ଭୟରେ ନିଦ ହଜିଯାଇଛି ଗାଁ ଲୋକଙ୍କର। ସେପଟେ କାଣୀ ନଦୀରେ ପଡ଼ିଛି ସବୁଠାରୁ ବଡ଼ ସେଟବ୍ୟାକ୍। ନଦୀରେ ସୃଷ୍ଟି ହୋଇଛି ଭୟଙ୍କର ଘାଇ। ଆଉ ସେଇ ଘାଇ ବାଟ ଦେଇ ପ୍ରବଳ ବେଗରେ ଗାଁ ଭିତରକୁ ପଶି ଆସୁଛି ମୃତ୍ୟୁର ସ୍ରୋତ। ମୁହୂର୍ତ୍ତକ ମଧ୍ୟରେ ଜଳମଗ୍ନ ହୋଇଯାଉଛି ପଞ୍ଚାୟତ ପରେ ପଞ୍ଚାୟତ। କାହାର ସୁନା ସଂସାର ବୁଡ଼ି ଯାଉଛି ତ ଆଉ କାହାର ସ୍ୱପ୍ନ ଭାସି ଯାଉଛି। ଏସବୁ ବିପତ୍ତି ଭିତରେ ଆଶାର ଆଲୋକ ହୋଇ ଛିଡ଼ା ହୋଇଛନ୍ତି ଓଡ୍ରାଫର ଯବାନମାନେ। ବନ୍ୟାର ପ୍ରବଳ ସ୍ରୋତକୁ ଖାତିର ନକରି ଜୀବନକୁ ବାଜି ଲଗାଇ ପାଣି ଭିତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବୋଟ୍ ଯୋଗେ ବୃଦ୍ଧ, ଅସହାୟ ମହିଳା ଓ ଛୋଟ ଛୋଟ ଶିଶୁଙ୍କୁ ନିରାପଦ ସ୍ଥାନକୁ ଅଣାଯାଉଛି। ପରିସ୍ଥିତିର ଗମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ପୁରା ଆଲର୍ଟ ମୋଡ଼ରେ ରହିଛି। ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀମାନେ ଘନ ଘନ ବନ୍ୟାଞ୍ଚଳ ଗସ୍ତ କରୁଛନ୍ତି। କାଣୀ ନଦୀ ଘାଇସ୍ଥଳ ଏବଂ କଟିକଟା ବନ୍ଧର ସ୍ଥିତି ବାରମ୍ବାର ଅନୁଧ୍ୟାନ କରାଯାଉଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଆଣିବା ସହ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ନିରନ୍ତର ପ୍ରଚେଷ୍ଟା ଚାଲିଛି। ପ୍ରକୃତିର କୋପ ଆଗରେ ମଣିଷ ଆଜି ସତରେ କେତେ ଅସହାୟ, ତାହା ଦଶରଥପୁର ଏହି ଚିତ୍ର ପ୍ରମାଣିତ କରୁଛି। ଗୋଟିଏ ପଟେ କାଣୀ ନଦୀର ଭୟଙ୍କର ଘାଇ, ଆଉ ଅନ୍ୟପଟେ କଟିକଟା ଠାରେ ନଦୀ ବନ୍ଧ ଉପରେ ଚାଲୁଥିବା ପାଣି। ପ୍ରତିଟି ସେକେଣ୍ଡ ଏଠିକାର ଲୋକଙ୍କ ପାଇଁ ଗୋଟିଏ ଗୋଟିଏ ଯୁଗ ସଦୃଶ। ଓଡ୍ରାଫ୍ ଟିମ୍ ଏବଂ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ବି ପାଣି କେବେ କମିବ ଏବଂ ଜୀବନ ପୁଣି କେବେ ସ୍ୱାଭାବିକ ହେବ, ସେଇ ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯାଜପୁରରୁ ପାର୍ଥସାରଥୀ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଡେସ୍କ ଓଡ଼ିଆ।